ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲାପାଳ। କୋରାପୁଟର ଯୁବ ଜିଲ୍ଲାପାଳ ନିଜ ସୁଲଭ ଢଙ୍ଗରେ କାର୍ଯ୍ୟ କରୁଥିବା ମନୋଜ ସତ୍ୟବାନ ମହାଜନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସହରଠୁ ଧରି ତାଙ୍କର ସବୁଠି ଚର୍ଚ୍ଚା। କେତେବେଳେ ଡଙ୍ଗାରେ ନନ୍ଦପୁରର ପାଣିଘେରା ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ଶୁଣିଲେଣି ତ ଆଉ ପୁଣି କେତେବେଳେ ଲକ୍ଷ୍ମୀପୁରର ଦୁର୍ଗମ ଅଞ୍ଚଳକୁ ପାଦରେ ଚାଲି ଚାଲି ଲୋକଙ୍କ ନିକଟରେ ପହଞ୍ଚିଥିଲେ। ପ୍ରଶାସନ ଓ ସରକାର ମଧ୍ୟରେ ସମନ୍ୱୟ ରକ୍ଷା କରି ଜିଲ୍ଲାର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ତ ପୁଣି କେତେବେଳେ ଜଗନ୍ନାଥଙ୍କ ସେବକ ସାଜି ଶାବର ଶ୍ରୀକ୍ଷେତ୍ର ଓ କୋଟିଆରେ ରଥଯାତ୍ରାରେ ପ୍ରମୁଖ ଭୂମିକା ଗ୍ରହଣ କଲେ। କମ୍ କଥା କହୁଥିବା ଆଉ ଅଧିକ କାମ ଉପରେ ଗୁରୁତ୍ୱ ଦେଉଥିବା ମନୋଜ ସତ୍ୟବାନ ମହାଜନଙ୍କ ସମ୍ମୁଖରେ ଆଉ ଏକ ଚ୍ୟାଲେଞ୍ଜ ରହିଛି କୋରାପୁଟ ବସଷ୍ଟାଣ୍ଡ ଓ କୋରାପୁଟ ବାଇପାସ୍ ନିର୍ମାଣ କାମ। ତାଙ୍କ ଅମଳରେ ଏହି ଦୁଇଟି କାମ ନିଶ୍ଚୟ ସମ୍ପୂର୍ଣ୍ଣ କରିବେ ବୋଲି ଜିଲ୍ଲାବାସୀ ଆଶା ବ୍ୟକ୍ତ କରିଥିବା ବେଳେ ମନୋଜଙ୍କର ଏପରି କାର୍ଯ୍ୟ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଉଦାହରଣ ଅଟେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.